ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଗୁଡ଼୍ ମର୍ଣ୍ଣିଂ ତ କହିପାରିବିନି, 11:30 ଉପରେ ହେଇଗଲାଣି ବୋଧେ ଟାଇମ୍। ଆଉ ଆଜି ହେଉଛି ଶୁକ୍ରବାର। ମୁଁ ସକାଳୁ ଗାଧେଇ ସାରିଛି। 2 ଦିନ ହେଲାଣି ସକାଳୁ ଗାଧଉଛି। କାଲି ବି ଗାଧେଇଥିଲି, ଆଜି ବି ଗାଧେଇଛି। ଆଉ କାମ ସବୁ ସରିଯାଇଛି। ଭେଣ୍ଡି ଆଳୁ ଭାଜିଛି, ଆଳୁ, ବାଇଗଣ, ସାରୁ, ଟମାଟୋ ଖଟା ତରକାରୀ କରିବା ପାଇଁ ବସେଇ ଦେଇଛି। କ୍ରିସ୍କୁ ଖୋଇସାରିଛି, ପ୍ରିନ୍ସକୁ ଖାଇବାକୁ ଦେଇଦେଇଛି। ସବୁଠୁ ବଡ଼ କଥା, ତା ବାପା ଏପର୍ଯ୍ୟନ୍ତ ବ୍ରସ୍ ବି କରିନାହାନ୍ତି। ଛୁଟି ନେଲା ଦିନରୁ ତାଙ୍କ ସେଇ କଥା, ନା ସେ ବ୍ରସ୍ କରିବେ ନା ଖାଇବେ। ଏକାଥରେ ଦିନ 2ଟା ବେଳକୁ ବ୍ରସ୍ କରିବେ, ଝାଡ଼ା ଯିବେ, ବ୍ରସ୍ କରିବେ, ଗାଧେଇବେ, ଭାତ ଖାଇବେ। ଡ୍ୟୁଟିରେ ଥିବେ ଠିକ୍, ତାଙ୍କର ଖାଇବା ପିଇବା ସବୁ ଥିବ। ଛୁଟି ନେଲା ମାନେ ସେ ଏଇଆ କରିବେ। ଯେତେ କହିଲିଣି ମୁଁ, ସକାଳେ ସେମିତିଆ କହିଲି, ଯା ବ୍ରସ୍ କରିକି ଖାଇଦେଇକି ପଢ଼ିବ, ଶୁଣିଲେନି। ଆଜି କେତେଥର କହୁଛି, ଭଜା ଭାଜି ସାରିଛି, ରୁଟି କରୁଛି, ଖାଇଦେଇକି ପଢ଼ ନା, ହଁ ଯାଉଛି, ହଁ ଯାଉଛି, ହଁ ଯାଉଛି, ଏଇଆ ଖାଲି କରିବେ। ଆପଣଙ୍କର କେମିତି କରନ୍ତି କହିବେ ମୋତେ କମେଣ୍ଟରେ। ଦେଖନ୍ତୁ, ବ୍ରସ୍ କରିବେ, କହିବେ ହଁ ଯାଉଛି, କହିବେ ହଁ ଯାଉଛି। ଆଉ ଯିବା, କ'ଣ କାମ ଅଛି ସାରିଦେବା। ଶୁଭୁଛି? ଯାଉନ ବ୍ରସ୍ କରିବ। କୋଉଥିରେ ଯାଉଛ? ଯାଅ ବ୍ରସ୍ କରିବ। ତୁମେ ତ ସୁନା ଖାଇନୁ ନା? ଯା ଯା। ବ୍ରସ୍ କଥା କହିଲା ବେଳକୁ କାନ୍ଦ ମାରୁଛି। କି କାନ୍ଦ ପାପାର! ଯା ଯା ଯାଅ।
बंद कर दिया।
ନା, ଯାଅ ଏବେ ବ୍ରସ୍ କରିକି ଆସି ଖାଇସାରି କରିବ। ଛୁଟି ରହିଲା ମାନେ ବାପା ଖାଲି ଏଇଆ କରିବେ, ନା ବ୍ରସ୍ କରିବେ ନା ଖାଇବେ। ଦାଢ଼ି ସେଭିଂ ବି ଆଉ ହଉନି। କାହିଁକି ବି ଆଉ ନା ଛୁଟିରେ ଅଛ।
I am in ଛୁଟି।
ମୁଁ ଗାଧେଇ ସାରିଛି, ହେଲେ ଲଗା ଲଗି କିଛି କରିନି। ଦେଖିବୁ ନାଇଁ କା ଫୋନଟା ପଡ଼ିଯିବନି ତଳକୁ। ଯାଅ।
ଯାଉଛି।
କୋଉଥିରେ ଯାଉଛ?
This is calling from helipad.
Daily ତ ବାପା ଏଇଆ କରିବେ ଛୁଟିରେ ରହିଲେ ଆଉ।
ସେଇତ ପାଠ।
ସେଇ ତ ପାଠ, ପାଠ ପାଠ ନଥିଲେ ବି ସେ ସେଇଆ କରନ୍ତି। ମୁଁ ଏ ଖାଇବା ଡାଲି ଦବ ତାର ସେପଟ।
ଭିଡ଼ିଓ କଣ ଏଡିଟିଂ କରିଦବ।
ନା, ଏଡିଟିଂ କରିପାରୁନି। ସେ ଏଇଲେ ଢାଳିବ। ବେଳେ ବେଳେ କରିପାରୁଛି, ବେଳେ ବେଳେ କରିପାରୁନି। ତମେ ପରୀକ୍ଷା ସରିଲେ ତମର ତମେ ଦେଖିଦବ। ଦେଖନ୍ତୁ, ଏବେ ହାଇ କର।
ଏ କ୍ରିସିଲ, ଆସ ଖେଳିବା ଟିକେ। ବସ୍ କରିବା ଡାକୁଛି। ମୁଁ ଯିବି ବ୍ରସ୍ କରିବା।
ନା, ବ୍ରସ୍ କରିବ କାହିଁକି? ବ୍ରସ୍ କରିବେନି କି ଖାଇବେନି।
କ୍ରିସିଲ, ଯାଅ ଟିକେ ରୋପ ଚଲେଇ ଦବ ଟିକେ।
ନା, କିଛି ଚଲେଇବାକୁ ହବନି। ଯା ବ୍ରସ୍ କରି ଖାଇବ ଆଗ।
ରୋପ ଚଲେଇ
ନା, କିଛି ଚଲାବନି। ବ୍ରସ୍ କରି ଖାଇଦିଅ, ତାପରେ ଚଲେଇବ। ଏ ଆଜି ସେରେଲାକ ଆଣିବ କିଛି ନାଇଁ କାଲି ପାଇଁ ସବଜି ପାଇଁ ଲିଷ୍ଟ କରିଦବ। ସେରେଲାକ ଆଣିବ, ସବଜି ପାଇଁ ଲିଷ୍ଟ ଦବ। କଣ ଦେଖାଯାଉଛ ତମେ ନିଜେ ଦେଖିଲ ଟିକେ।
ଏ ହ୍ୟାଣ୍ଡସମ୍ ଲୋକ।
ହ୍ୟାଣ୍ଡସମ୍ ନା ହ୍ୟାଣ୍ଡସମ୍?
ମୁହଁଟା ଦେଖ, ଗୋଲ ହେଇଗଲାଣି, ଗୋଲ।
କାହାର?
ଗୋଲ ହେଇଯାଇଛି।
କାହାର?
ମୋର।
ଏଇକୁ ଗୋଲ କୁହାଯାଏ? ଏଇଟା ରାଉଣ୍ଡ। ଓହୋ, ତାହେଲେ ବିଜ୍ଞାନ ବି ଭୁଲ ହେଇଯିବ ଏଥର। ବିଜ୍ଞାନ ବି ଫେଲ୍ ତାଙ୍କ ଆଗରେ। ତାଙ୍କର ଦେଖିଲେ ରାଉଣ୍ଡ ବାଲା ମୁହଁଟା, କହିଲେ ଆଗରୁ ଲମ୍ବା ଥିଲା, ଏବେ ରାଉଣ୍ଡ ହେଇଗଲାଣି। ଛି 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 ଛି। ତା ଗାଲ ପୁରା ପୁଚୁ ପୁଚିଆ ଗାଲ, ଦୁଡୁରିଆ ଗାଲ। ଆସିଲା ତୁମ ବଚ୍ଚା, ତୁମ ବଚ୍ଚା ଆସିଗଲା। ଯା, ଖାଲି ବ୍ରସ୍ କରିଦେଇ ପଳେଇ ଆସ, ଖାଇଦବ, ଖାଇଦେଲା ପରେ ଯା କରିଦବ।
ଖାଲି ବ୍ରସ୍ କରିକି ଆସିବି। ଯିବେ, ପୁରା କାମ ସାରିକି ଆସିବି।
ଦେଖ, କ୍ୟାମେରା ସାମ୍ନାରେ ଗଞ୍ଜି ଓହ୍ଲେଇ ଦେଲେ, କ୍ୟାମେରା ସାମ୍ନାରେ ଗଞ୍ଜି ଓହ୍ଲେଇ ଦେଲେ।
ଏହା ଖୋଲେଇ।
ଗାଧେଇକି ଆସିଲ? ହଁ, କ'ଣ ହେଲା? କ'ଣ କହୁଛ ଲୋ?
ମୁଁ ତା କଥା ଶୁଣେ।
କାହା ଶୁଣେ ନା?
ଏ କଛୁଆରେ ଯୋଉ ପାଣିଟା ନା
ପଛୁଆ ପିଇ ଯାଉଛି।
ପାଣିରେ ପଡୁଛି, ପୁରା ଫୁଲିକି ଅଛି, ଶୁଖିନି।
ଦେଖନ୍ତୁ, ସାର୍ ଆସିଗଲେ। ସାର୍ ଆସିଛନ୍ତି ଗାଧେଇ ପାଧେଇ ଖାଇବେ ଏବେ। କ'ଣ ଖାଇବେ ଲୋ? ଚୁଡ଼ା?
ଚୁଡ଼ା।
ତମେ ସେଠି ଚୁଡ଼ା ସନ୍ତୁଳା ସନ୍ତୁଳା, ତମେ ଚୁଡ଼ା ଗୁଣ୍ଡି ଏବେ ଖାଇବ କି କୁହ? ଚୁଡ଼ା ବୁନ୍ଦି ପିଲ ତମ ଚୁଡ଼ା ଗୁଣ୍ଡି ତମ ଭଲ ଲାଗୁଛି ଛୁଆବେଳେ? ତମେ ଯୋଉ ଇଏ ପ୍ରେଗନେଣ୍ଟ ଲୋକଙ୍କୁ ଯୋଉ ଛତୁଆ ମିଳୁନି ଅଙ୍ଗନବାଡ଼ିରେ, ସେଇ ଛତୁଆ।
ଛୁଆ ଭଲ ଲାଗୁଥିଲା, ଏବେ ଭଲ ଲାଗୁନି।
ତୁମେ ବଡ଼ ପିଲା ହେଇଗଲେଣି। ଦେଖନ୍ତୁ, ଆସିଗଲେ, ପଛ ପଛ ମାରି ଠାକୁର ପୂଜା ବି ହେବେ।
ପିଠା ବି ଭଲ ଲାଗୁଥିଲା।
ଖାଲି ଗୋଟେ ଘଣ୍ଟିଆ। ହଁ, ତମ ପିଠା ଏବେ ନୁହେଁ, ତୁମ ପିଠା ଏଇ କିଛି ଦିନ ହେଲା ଭଲ ଲାଗୁନି। ଆଗରୁ ଭଲ ଲାଗୁଥିଲା ତମ ପିଠା। ପିଠା ବୋଲି ପିଠା ବୋଲି ପାଗଳ ହଉଥିଲ ତମେ। ଏଇখাନେ ଖାଲି କ'ଣ ମୋମୋ ସାରଟା କ'ଣ ସେକୁ ଖାଇବ, ଇଟିଲି ଖାଇବ, ଏବେ ଏଇଆକୁ ଖାଇବ ଖାଲି ମନ ହେଉଛି ତମର। ଓ, ଏଇଟା କେତେ ପଡୁଛି ରେ? ଏଇଟା କେତେ ପଡୁଛି ବାଇଗଣ ଧରିକି? ଠାକୁର ପୂଜା ହବ, ପୂଜା କରିସାରିଲେ ଖାଇବ ପରଟା, ଭେଣ୍ଡି ଭଜା। ପରଟା ତୁମେ ଏବେ ପକା, ମୁଁ ଯାଏ ବାବା, ଗ୍ୟାସଟା ବନ୍ଦ କରେ। ପୋଟଳ ଦୁଇଟା ଥିଲା ସିଝେଇଛି। ବାହାରର ଦୃଶ୍ୟ। ଫୁଲଟା ଥୋଇଦେଲି, ଡଷ୍ଟବିନରେ ତ ପଡ଼ିବନି ଫୁଲ, ସେ ଘରକୁ ଯାଇପାରିବନି। ଆପଣମାନେ ବି ଆମ ସାଙ୍ଗେ ଖାଇବେ, କିନ୍ତୁ ଆପଣମାନେ ଖାଇସାରିଥିବେ। ସମୟ ହେବାକୁ ବସିଲାଣି, 3ଟା ବାଜିବ। ତାଙ୍କୁ ଡାକୁଛି, ଆସ ଖାଇବ, ଆସ ଖାଇବ, ନା ଆଉ ଟିକେ ଯାଉ, ଆଉ ଟିକେ ଯାଉ। ଦେଖିଲେ ତ ଆପଣମାନେ କେତେବେଳେ କରି ଗାଧେଇକି ଠାକୁର ପୂଜା କରିକି ଖାଇଲେ। ତାଙ୍କୁ ଭୋକ ବି ନାହିଁ। ପ୍ରେସର କୁକରରେ ଭାତ, ପ୍ରିନ୍ସର ତ ଅଣ୍ଡା ଆଉ ଏପଟୁ ଥୋଇ ଦେଇଛି। ଅଣ୍ଡା ଲଗେଇ ତାର ତ ଅଣ୍ଡା ବିନା ହେବନି। ଫୁଟା ତରକାରୀ ଦେଖନ୍ତୁ, ତାର ଫୁଟା ତରକାରୀ ଆଉ ଅଣ୍ଡା ଲଗେଇ ସେ ଖାଇବ। ତାକୁ ଦେଇଦେବା। ବଢ଼ାବଢ଼ି କରିଦିଏ, ତା ସହିତ କଥା ହେବି। ଆମର ହେଉଛି କୋଶଳା ଶାଗ ଭଜା, ଭେଣ୍ଡି ଭଜା, କଲରା ଚକଟା, ପୋଟଳ ଚକଟା, ଧନିଆ ଚଟଣି, ଫୁଟା ତରକାରୀ। ଆମର ଗୋଟେ ଜାଗାରେ ସବୁଦିନ ତରକାରୀ ବାଢ଼ି ନେଉ। ଆଳୁ, ବାଇଗଣ, ସାରୁ, 2ଟା ଟମାଟୋ ପକାଇ ଦେଇଥିଲି, ଧନିଆ ପତ୍ର। ଆଜି ପରିବା ପାଇଁ ଲିଷ୍ଟ ଦିଆହେବ। ସବୁ ପରିବା ପ୍ରାୟ ସରିଗଲାଣି। ମୁଁ ସୋମବାର ଦିନ ନା ଶନିବାର ଦିନ ବି ପରିବା ଆଣିଥିଲି, ଆଉ ଆଣିନି। ଆଜି ଡିମାଣ୍ଡ ଦେଲେ ପୁଣି ସେ ସୋମବାର ଦିନ କାଲିକି ଦେବେ ପରିବା। ସେମିତି ଗଲେ ବି ମିଳିବ, କିନ୍ତୁ ଫୁଲକୋବି ଦେଇଥାନ୍ତି, ଫୁଲକୋବି ମିଳିବନି କିଛି। ମୁଁ ଭାତ ବାଢ଼ି ଦିଏ, ଆମେ ଖାଇଦେଉ। ଦେଖନ୍ତୁ, ଭାତ, ଫୁଟା ତରକାରୀ, ଚକଟା ଦେଖିଲେ। ଚାଲନ୍ତୁ ଆମେ ଖାଇଦେଉ, ଆପଣମାନଙ୍କ ସହିତ କଥା ହେବ। ହ୍ୟାଲୋ, ବହୁତ ଟାଇମ୍ ପରେ କଥା ହେଉଛୁ। ସମୟ ହେଇଗଲାଣି 10ଟା 15 20 ହେଇଗଲାଣି। ଯାଉଛି କ୍ରିସ୍କୁ ଖୋଇବି। ଆଉ ସେଥିରେ ତ କ୍ୟାଣ୍ଟିନ୍ ପଳେଇଥିଲୁ, ଆଉ ସନ୍ଧ୍ୟାବେଳେ ଭିଡ଼ିଓ କରିପାରିଲିନି। କ୍ରିସ୍ର ସେରେଲାକ୍ ଆଣିଲି, ଆଉ କ'ଣ ଇଜି ବିସ୍କୁଟ, ଗୁଡ଼୍ ନାଇଟ୍ର ଲିକ୍ୱିଡ଼ ଆଉ ସାମ୍ପୋ ଦେଖ, ଆଉ ଅଳ୍ପ ବହୁତ ଜିନିଷ। ସବଜି ପାଇଁ କାଲି ଲିଷ୍ଟ ଦେଲି, ସବଜି ନଥିଲା। ସସ୍କୁ ନେଇ ପାଟି ଥିଲା ଆଉ ଡକନକୁ ଯାଉଛି ତାକୁ ବି ଖୋଇବି। ଖାଇସାରିଲା ପରେ ଆମେ ଖାଇବୁ। ରୋବୋଟ ବାପା ପାଖ ଚଲେଇ ଦେଇଥିଲେ, ଯାହା ପୋଛା ଲାଗିଲା, ଡେଟଲ୍ ପକେଇ ପୋଛା ଲଗେଇ ଦେଇଛନ୍ତି। ଆଉ ଠିକ୍ ଅଛି, ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବା। Bye, good night, love you all. Jay Hind, Jay Bharat. ହଁ, ଠିକ୍ ଅଛି।